ଭକ୍ତଙ୍କୁ କନ୍ଦାଇଲା ଚକା ଆଖି। ରଥଯାତ୍ରା ପୂର୍ବରୁ ହେଲା ଅଘଟଣ। ରଥ ଗଡ଼ିବା ପୂର୍ବରୁ ଗଡ଼ିଲା ଆମ୍ବୁଲାନ୍ସ। ମେଡିକାଲ ବୁହା ହେଲେ ଲୋକେ। ସମୟ ଗଡ଼ିବା ସହ ଭିଡ଼ ବଢ଼ିଲା, ଆଉ ଦେଖୁ ଦେଖୁ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଗଲା। ପୋଲିସ ପ୍ରଶାସନର କଡ଼ା ବାରଣ ସତ୍ତ୍ୱେ ହଜାର ହଜାର ଲୋକେ ରଥ ଦଉଡ଼ି ଧରିବା ପାଇଁ ମାଡ଼ି ଆସିଥିଲେ ଭିଡ଼ ଭିତରକୁ। ଆଉ ଚାହୁଁ ଚାହୁଁ ଆରମ୍ଭ ହୋଇଥିଲା ଦଳାଚକଟା, ଠେଲାପେଲା। ଆଉ ଏହାରି ଭିତରେ ଦେଖାଗଲା ଅଘଟଣ। ଅନେକ ଲୋକ ଅଣନିଶ୍ୱାସୀ ହୋଇଯିବା ସହ ବେହୋସ ହୋଇଥିଲେ। ଆଉ କିଛି ଲୋକେ ଭିଡ଼ ଭିତରେ ତଳେ ପଡ଼ିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା।
ସେ ଯିବା ଭିତରେ, ସାଇଡ଼ରେ ତ ଯିବା ଭିତରେ ଏତେ ଲୋକ, ଶାନ୍ତି ଶୃଙ୍ଖଳା କହୁଛନ୍ତି ରଖିଛନ୍ତି, କିଛି ନାହିଁ। ଲୋକ ଦଳା ତ ଆମେ ସାଇଡ଼ରେ ଗୋଟେ ପୋଲକୁ ଧରିକି ଆମେ ଠିଆ ହେଇଛୁ। ତା ବାଦ ସିଆଡ଼ୁ ଏତେ ଲୋକ ପେଲା ଠେଲା ହେଇକି ସବୁ ଆସିଲେ, ଦଳି ଚକଟି ହେଇକି ନଈ ବଢ଼ିଲା ଲେଖେ, ସମୁଦ୍ର ମାଡ଼ିଗଲା ଲେଖେ ଆସିଲେ ଯେ ସେ ଭିତରେ ତ ଆମେ କୁଆ ଯାଇପାରିଲୁନି। ଲୋକ ଜାମରେ ଆମେ ପଡ଼ି, ମୁଁ ବି ପଡ଼ିଗଲି। ପଡ଼ିଗଲା ଭିତରେ ତାପରେ ଲୋକ ଚଢ଼ିଗଲେ, ତାପରେ ମାଡ଼ି ବସିଲେ। ଆମ ନାତିଟା ମେଡ଼ିକାଲ ଆମ୍ବୁଲାନ୍ସରେ ଆଣିକି ଆଇଲା ମୋତେ ଧରିକି। ଲୋକମାନେ ପାଣି ବାଡ଼େଇ ଦେଲେ, ମୁଣ୍ଡରେ ପାଣି ପିଇବାକୁ ଦେଲେ, ମୋତେ ଉଠେଇକି ଧରିକି ଆଣିଲେ। ସ୍ୱେଚ୍ଛାସେବୀ ପିଲାମାନେ ମୋତେ ଉଠେଇକି ଆଣିକି ଗାଡ଼ିରେ ବସେଇକି ମେଡ଼ିକାଲକୁ ଆଣିକି ଆସିଲେ। ମେଡ଼ିକାଲରେ ମୋର ଏଠି ଟ୍ରିଟମେଣ୍ଟ କରାହେଲା, ଇଞ୍ଜେକ୍ସନ୍ ଦେଲି, ଛାତି ପେନ୍ ହେଉଥିଲା, ଆଉ ଫଟୋ ଉଠେଇଲି, ଏଠି ଏକ୍ସରେ କଲି।
ଦେଖିଲେ ତ, ଓଡ଼ିଶାର ପୁରୀ ରଥଯାତ୍ରା ଦେଖିବାକୁ ଆସିଥିବା ଭକ୍ତ ଭିଡ଼କୁ ଯାଇ ଚଢ଼ାଚଢ଼ି ହୋଇ ଅଣନିଶ୍ୱାସୀ ହୋଇଥିଲେ, ଯାହାଫଳରେ ଶତାଧିକ ଭକ୍ତ ରଥଟଣା ପୂର୍ବରୁ ବଡ଼ଦାଣ୍ଡରେ ଦଳାଚକଟା ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ, ଯାହାକୁ ନେଇ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଗଭୀର କ୍ଷୋଭ ସୃଷ୍ଟି ହୋଇଛି।
ମୋ ଘର ବଡ଼ମ୍ବା, କଟକ ଜିଲ୍ଲା, ରତାପାଟ। ମୋ ନାମ ମାଟିକୃଷ୍ଣ ଧଳ। ମୁଁ ଆଜ୍ଞା ସବୁ ବର୍ଷ ପ୍ରାୟ 10-25 ବର୍ଷ ହେଲା ମୁଁ ପୁରୀ ଆସୁଛି। ଆସିକି ମୁଁ ରଥ ଟାଣିବାକୁ ଭିତରକୁ ଯାଏ। ସବୁଥର ଦେଖୁଥିଲି ଗୋଟେ ପଟ ଆମେ ଯାଉଥିଲୁ, ଗୋଟେ ପଟ ବାହାରୁଥିଲୁ। ଏ ବର୍ଷ କ'ଣ କରିଛନ୍ତି ନା, ଆମେ ଇଆଡ଼ୁ ଯାଉଛୁ ତ ହଠାତ୍ ସିଆଡ଼ୁ ସେଠି ସମୁଦ୍ର ଯେମିତି ଆସନ୍ତି ସେମିତି ମାଟି ଆସିଲେ। ଏବଂ ମୁଁ ଯେତେ ଜଗିବାକୁ ଚେଷ୍ଟା କଲି, ମା ଦୁଇଟା ଥିଲେ, ମୁଁ କହିଲି ମାଆକୁ ଟିକେ ଜଗିଦେବି, କିନ୍ତୁ ମାଆକୁ ମୁଁ ଜଗି ପାଇଲିନି। ମାଆକୁ କୁଦି ପକେଇଲେ, ଆହୁରି ବହୁତ ଲୋକ ଗୁରେ କୁଦି ପକେଇଲେ। ମୋର ଦମକଳ ଯେଉଁ ଗାଡ଼ି ଥିଲା, ଆମେ 20-25 ଟୋକା ଯେଉଁ ବଡ଼ ବଡ଼ ଟୋକା ଥିଲୁ, ଆମେ ଏରା ସବୁ ଚଢ଼ିଗଲୁ। ଚଢ଼ିକି ଏଠୁ ଟିକେ ଏଠି ଟିକେ କମ୍ କରିବାରୁ ତାପରେ ଏଠୁ ଲୋକମାନେ ଟିକେ ଦଳା ଚକଟା ହେଉଛି। କାରଣ ହେଉଛି ଆଗରୁ ପ୍ରଶାସନ କରୁଥିଲା ଯେ ଆମେ ଏମିତି ଯାଉଥିଲୁ, ଏମିତି ଆସୁଥିଲୁ ବୁଲିକି, ଆଉ ସେମିତି କିଛି ନାହିଁ। ଅବିକା ଆମେ ଯାହା କଲୁ, ସିଏ ସବୁ ପ୍ରଶାସନ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ସେ ପିଲା ଗୁଡ଼ାକ ଆମକୁ ଧକ୍କା ମାରିକି ସେଠିକି ଆମକୁ ମାରିବେ। ଆମ ତମେ ତ ରୋଗୀ ଧରିକି ଆଉଛ, ଆମକୁ ରୋଗ କରିକି ଏକାଥରିକି ଆମକୁ ନେଇକି ଯିବ ନା କ'ଣ? ଆମକୁ ଧକ୍କା ମାରିକି ସେମାନେ ରୋଗୀକି ଧରିକି ଆଉଛନ୍ତି। ନାଇଁ, ଏଇ ବର୍ଷଟା ବହୁତ ହେଉଛି ଏମିତି। ଆଉ ପ୍ରଶାସନ ପୁରା ଅବହେଳା କରିଛି। ମୁଁ ଆଜ୍ଞା ସମସ୍ତଙ୍କୁ ଏଠୁ ମୁଣ୍ଡିଆ ମାରିକି କହିକି ଆଉଛି, ଭାଇମାନେ କେହି ଯାଆନି, କେହି ଯାଆନି। ମୁଁ ଏଠୁ ଡାକି ଡାକି ଇଆଡ଼େ ଆଇଛି ଡରିକି ପୁରା। ମୁଁ ଆଉ ଗଲିନି ସିଆଡ଼େ, ମୁଁ ଇଆଡ଼େ ଆଇଛି ଅବିକା। ମରିଯାଇଥାନ୍ତି ଆଜ୍ଞା, ମୁଁ ନିଜେ ମରିଥାନ୍ତି। ତାପରେ କେତେ କ'ଣ ମରିଯାଇଛନ୍ତି, ମୁଁ ଆଉ ଦେଖିପାରିନି।
ସେପଟେ ରଥ ଟାଣାରେ ବିଳମ୍ବ ହେବା ହେତୁ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିଲେ ନାହିଁ। ସିଂହଦ୍ୱାରଠାରୁ ଶରଧା ବାଲି ପର୍ଯ୍ୟନ୍ତ ଭକ୍ତ ତାଙ୍କ ପ୍ରିୟ ଠାକୁର ଆସିବେ ବଡ଼ଦାଣ୍ଡକୁ, ବିନା କିଛି ବାଧା ବିଘ୍ନରେ ଦର୍ଶନ ଦେବେ ବୋଲି ଚାତକ ପରି ଚାହିଁ ରହିଥାନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ତ ଏ ଲୀଳା ଅଟେ, ତାଙ୍କ ଇଚ୍ଛାରେ ସେ ନିଜ ରଥ ତାଙ୍କର ଚାଲେ, ସେଟା ଆମ ମନରେ ହୋଇପାରିବନି। ଆଉ ଜଗନ୍ନାଥ ତ ଆଜି ପହଞ୍ଚି ବି ପାରିବେ ନାହିଁ, ରାସ୍ତାରେ ରହିବେ ତିନି ଠାକୁର। ଆଉ ଆଜି କେତେକ ଲୋକ ଦର୍ଶନ ବି କରିପାରିବେ ନାହିଁ ଏ ଭିଡ଼ ପାଇଁ। ତେଣୁକରି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ସୁଭଦ୍ରା ମାତା ଆଜି ରଥରେ ରହିବେ, କାଲି ପୁଣି ରଥ ଟଣା ହେବ। ନବଯୌବନ ଦର୍ଶନ କାଲି ଥିଲା, ହଁ କାଲି ବି କରିଛନ୍ତି। କାଲି ଅଳ୍ପ ସମୟ 3-4 ଘଣ୍ଟା ଥିଲା, ଆଉ ଆଜି ବି ସକାଳେ କରିଛନ୍ତି।
ଜଗା ଦର୍ଶନଟା ହେଉଛି ସବୁଠୁ ମୋର ଭାଗ୍ୟ, କିନ୍ତୁ ମୁଁ ଆଜି ଦେଖିପାରୁନି, କାରଣ ଯେହେତୁ ଏପର୍ଯ୍ୟନ୍ତ ହେଇଗଲାଣି 4ଟା ବେଳେ ସବୁ ବର୍ଷ ବାହାରନ୍ତି, ଏ ବର୍ଷ ଆସିକି ଏତେ ଟାଇମ୍ ହେଇଗଲାଣି କିନ୍ତୁ ଠାକୁର ବାହାରିଲେନି। ତେଣୁ କେଉଁ ଠାକୁରଙ୍କୁ ବି ଆଣିନାହାନ୍ତି, ସମସ୍ତେ ସେଇ ଜାଗାରେ ଅଛନ୍ତି। ଏତେ ଭିଡ଼ ହେଇଛନ୍ତି, ଲୋକମାନେ ଅପେକ୍ଷା କରିଛନ୍ତି।
କିନ୍ତୁ ଠାକୁର ତ ଆସୁନାହାନ୍ତି। ଠାକୁରମାନଙ୍କର କ'ଣ ହେଇଛି ଭଗବାନ ସିଏ।
ଭକ୍ତମାନେ ନବଯୌବନ ଦର୍ଶନ କରିନଥିଲେ, ଆଜି ମଧ୍ୟ ନବଯୌବନ ଦର୍ଶନ
ଦର୍ଶନ କରିବେ, ସେତିକି ବି ଆଜି ସେଇଟା ତ ବହୁତ ବଡ଼ ଭାଗ୍ୟ ନବଯୌବନ ଦର୍ଶନ କରିବା। କିନ୍ତୁ ମୁଁ ଦର୍ଶନ କରିପାରୁନି, ଯେହେତୁ ମୁଁ ଅପେକ୍ଷା କରିଛି କେତେବେଳେ ଆସିବେ ବୋଲିକି। ଏଇଆ ହେଲା ମୋର ଅନୁଭୂତି। ଏମିତି କେବେ ଲେଟ୍ ହୁଏନି। 4ଟା ବେଳେ ଯେମିତିକା ହେଲେ ବାହାର କରନ୍ତି, ଖୁବ୍ ବେଶୀ ହେଲେ ଅଧଘଣ୍ଟା କି କ'ଣ ହୁଏ, କିନ୍ତୁ ଆଜି ଏକାଥରେ ବହୁତ।
ତେବେ କ'ଣ ପାଇଁ ଘଟିଲା ଅଘଟଣ? ଅଟକିଲା ନନ୍ଦିଘୋଷ, ଗଡ଼ିଲାନି କାଳିଆ ସାନ୍ତଙ୍କ ରଥ, ଯାହାକୁ ନେଇ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ମନରେ ଉଠୁଛି ପ୍ରଶ୍ନ। ରିପୋର୍ଟ, ରାଜଧାନୀ ପ୍ରାଇମ୍।